କେନ୍ଦୁଝରରେ ଚାଞ୍ଚଲ୍ୟ। କେ ବାଲିପାଳ ପଞ୍ଚାୟତରେ ଡବଲ ମର୍ଡର। ପୂର୍ବତନ ସରପଞ୍ଚ ରମ୍ଭା ପାତ୍ର, ତାଙ୍କ ସ୍ୱାମୀ ନିରଞ୍ଜନ ପାତ୍ରଙ୍କୁ ହତ୍ୟା ସନ୍ଦେହ। ବହୁଳା ଫାଣ୍ଡିର ଗ୍ରାମରକ୍ଷୀ ଥିଲେ ନିରଞ୍ଜନ। ଦୁହିଁଙ୍କୁ ହତ୍ୟା କରି କୂଅରେ ପକାଇ ଦେଇଥିଲେ ଦୁର୍ବୃତ୍ତ। ଶବ ଉଦ୍ଧାର କରି ତନାଘନା କରୁଛି ସୋସୋ ଥାନା ପୋଲିସ। ସର୍ଚ୍ଚ ଅପରେସନ ବେଳେ କୁଖ୍ୟାତ ମାଓବାଦୀ ଗିରଫ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ମାଥିଲି ଥାନା ଅଞ୍ଚଳରୁ ଦୁର୍ଦ୍ଦାନ୍ତ ମାଓବାଦୀ ଦୁଧି ମାନ୍ଦା ଗିରଫ। ଖସିଯିବାକୁ ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। ତା ମୁଣ୍ଡ ଉପରେ ଥିଲା 2 ଲକ୍ଷ ଟଙ୍କାର ପୁରସ୍କାର। ସ୍କ୍ରବ୍ ଟାଇଫସ୍ ଏବଂ ଲେପ୍ଟୋସ୍ପାଇରୋସିସ୍ର ପ୍ରତିକାର ପାଇଁ ପଦକ୍ଷେପ। ସମସ୍ତ ସିଡିଏମ୍ଓ ଏବଂ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡିପିଏଚ୍ଏଲ୍ରେ ଟେଷ୍ଟ ଏବଂ ପର୍ଯ୍ୟାପ୍ତ ଟେଷ୍ଟିଂ କିଟ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ସବୁଠି ବୃଦ୍ଧି କରାଯିବ ସର୍ଭେଲାନ୍ସ। ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ। ଆଗାମୀ 2 ଦିନ ଯାଏ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ଗୁଣପୁରରେ ବିପଦ ସଂକେତ ଉପରେ ବଂଶଧାରା ନଦୀ। ହୀରାକୁଦରେ 10 ଗେଟ୍ ଦେଇ ଜଳ ପ୍ରବାହିତ। ଭିଜିଲାନ୍ସ ଜାଲରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ବଡ଼ବାବୁ। ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ। ସଂଗ୍ରାମ କେଶରୀ ଜେନାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଗଞ୍ଜାମ ବୁଗୁଡ଼ାର ପୂର୍ବତନ ତହସିଲଦାର ସଂଗ୍ରାମ। ଚାରୋଟି ସ୍ଥାନରେ ମାରାଥନ ଚଢ଼ାଉ। ରାଜଧାନୀରେ ଇରାନୀ ଗ୍ୟାଙ୍ଗର ବ୍ଲାକମେଲିଂ ଲିଷ୍ଟ ଖୁବ୍ ଲମ୍ବା। ବଡ଼ ବାପାଙ୍କୁ ବି ଛାଡ଼ି ନାହିଁ ହନିଟ୍ରାପ୍ କୁଇନ୍। ହନିଟ୍ରାପ୍ ଏବଂ ବ୍ଲାକମେଲ କରି ଲୁଟିଛି କୋଟି କୋଟି ଟଙ୍କା। ଇରାନୀ ପାତ୍ର ଖୋଲୁଛି ଗ୍ୟାଙ୍ଗର ଏକାଧିକ ଗୁମର। ତମାଣ୍ଡୋ ଥାନାର ଦ୍ୱାରସ୍ଥ ହେଲେ କମ୍ପିଟେଟିଭ୍ ଛାତ୍ର। ଏସିଆ କପ୍ରେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ଶ୍ରୀଲଙ୍କା। ଫାଇନାଲରେ ଭାରତକୁ ଭେଟିବ ବିଜୟୀ ଦଳ। ଉଭୟ ଦଳର ସ୍ୱତନ୍ତ୍ର ରଣନୀତି। ଟି-20 ଫର୍ମାଟ୍ରେ ଖେଳାଯାଇଥିଲା ଗତଥରର ଏସିଆ କପ୍। ପାକିସ୍ତାନକୁ ହରାଇ ଟାଇଟଲ ହାତେଇଥିଲା ଶ୍ରୀଲଙ୍କା।